ନମସ୍କାର, ଜୟ ଜଗନ୍ନାଥ। ଚାର୍ମିଂ ଆଣ୍ଡ ବ୍ୟୁଟିଫୁଲ୍ ଲାଇଫ୍ର ଆଉ ଏକ ନୂଆ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆକ୍ଚୁଆଲି ଗୋଟେ ଛୁଟି ଦିନ ଥିଲା, ସେଥିପାଇଁ ମୁଁ ବହୁତ ଦିନରୁ ଗୋଟେ ଆନାଉନ୍ସ କରିବାକୁ ଚାହୁଁଥିଲି, ଯେଉଁଟାକି ବହୁତ ଜଣ ମୋତେ କମେଣ୍ଟ କରିଛନ୍ତି ଆଉ ମୁଁ ବି ତାକୁ ଆକ୍ସେପ୍ଟ କରିଛି ସେ ଜିନିଷ, ଯେଉଁଟାକି ବହୁତ ଦିନରୁ ମୋତେ କମେଣ୍ଟ କରୁଥିଲେ। ଇଭିନ୍ ମୋତେ ପର୍ସନାଲି ବି ବହୁତ ଜଣ ସେ କଥା କହିଛନ୍ତି। ତ ନିଶ୍ଚିତ ସେଇ ବିଷୟରେ ହିଁ ମୁଁ ଡିସ୍କସନ୍ କରିବି। ଆଉ ଗୋଟେ କଥା ହେଲା, ଯେଉଁମାନେ ସଫ୍ଟୱେର୍ରେ କାମ କରୁଥିବେ, ଆମେମାନେ ତ ବାଙ୍ଗାଲୋରରେ ରହୁ ଆଉ ଓଡ଼ିଶାରୁ ଆମେମାନେ ତ ବାଙ୍ଗାଲୋରରେ ରହୁ ଆଉ ଆମେ ଦୁଇ ଜଣ ଯାକ ସଫ୍ଟୱେର୍ରେ କାମ କରୁଛୁ। ତ ଆପଣମାନେ ଜାଣିଥିବେ ଯେ ଇୟର୍ ଏଣ୍ଡରେ, ଯେଉଁଟାକି ମାର୍ଚ୍ଚ, ଏପ୍ରିଲ, ଫେବ୍ଠୁ ଏସବୁ ଜିନିଷ ଷ୍ଟାର୍ଟ ହୁଏ, ଯେଉଁଟାକି ଆପ୍ରିସିଏସନ୍ ମିଳେ ୟା ଫିର୍ ଆପ୍ରେଜଲ୍, ହାଇକ୍ ଅର୍ କିଏ ସୁଇଚ୍ କରନ୍ତି କମ୍ପାନୀ ତ ପ୍ରମୋସନ୍ ମିଳେ, ଏସବୁ ହୁଏ। ଆଉ ସମସ୍ତେ ୱେଟ୍ ବି କରିଥାନ୍ତି, କାହିଁକିନା ବର୍ଷ ସାରା କାମ କରିକି ସେଇଟା ଗୋଟେ ବହୁତ ଖୁସିର ଦିନ, ଯେଉଁ ଜିନିଷଟା କି ମାନେ ଏକ୍ସପେକ୍ଟେସନ୍ ଥାଏ ସମସ୍ତଙ୍କର, ସବୁ ଏମ୍ପ୍ଲୟିଙ୍କର ଥାଏ। ତ ସେଇଭଳିଆ ଜିନିଷ ଆଜି ଗୋଟେ ଖୁସିର ଦିନ ଆମ ଦୁଇ ଜଣଙ୍କ ପାଇଁ, ଯେଉଁଟାକି ମୋର ତ ପ୍ରିଭିୟସ୍ କମ୍ପାନୀରେ ସେମିତି କିଛି ମୋତେ ମିଳିନଥିଲା, ମୋର କିଛି ହାଇକ୍ ବି ହେଇନଥିଲା। ତ ମୁଁ ସେ କମ୍ପାନୀ ଚେଞ୍ଜ କରିବାକୁ ଟ୍ରାଏ କରୁଥିଲି ଆଉ ଅବଭିୟସଲି ଏଟ୍ ଲାଷ୍ଟ ଯାହା ହଉ ହେଇଯାଇଛି ସେ ଜିନିଷ। ତ ସେଇଟା ୱାନ୍ ମନ୍ଥ ପରେ ମୁଁ ଚେଞ୍ଜ କରିବି। ଆଉ ମୋ ହଜବେଣ୍ଡଙ୍କର, ତାଙ୍କର ବି ବହୁତ ଭଲ ପ୍ରମୋସନ୍ ହେଇଛି। ଆଉ ତାଙ୍କର ଏତେ କମ୍ ଇୟର୍ ଏକ୍ସପିରିଏନ୍ସରେ, ମାନେ 10 ଇୟର୍ସ ବି ହେଇନି, 8-9 ଇୟର୍ସ ଏକ୍ସପିରିଏନ୍ସରେ ବହୁତ ଭଲ ଆଚିଭମେଣ୍ଟ ଆଉ ଗୁଡ୍ ଆଚିଭମେଣ୍ଟ, ଆଉ ଯେଉଁଟାକି ଆପଣ ଆଗକୁ ଆମ ସହିତ କଣ୍ଟିନ୍ୟୁ କଲେ ଜାଣିପାରିବେ ଯେ ସେଇଟା ମୋ ପାଇଁ ବି ବହୁତ ବଡ଼ ଗୋଟେ ଖୁସିର ଦିନ। ମୋ ପାଇଁ ମୁଁ ଯେତିକି ଖୁସି ନୁହଁ, ମୁଁ ତାଙ୍କ ପାଇଁ ବହୁତ ଖୁସି ଆଉ ବହୁତ ମୋତେ ବି ପ୍ରାଉଡ଼୍ ଫିଲ୍ ହେଉଛି ଯେ ଯାହା ହଉ ସିଏ ଯେଉଁଟା ଏକ୍ସପେକ୍ଟ କରୁଥିଲେ। ଆଉ ଆମ ଦୁଇ ଜଣଙ୍କ ଭିତରେ ମାନେ ସିଏ ତାଙ୍କର ଏତେ ଟାଇମ୍, ମାନେ ସିଏ ବହୁତ ୱାର୍କ ଫୋକସ୍, ମାନେ ୱାର୍କ ଉପରେ ବହୁତ ଫୋକସ୍ କରନ୍ତି, ବହୁତ ଟାଇମ୍ ସେଇଥିରେ ସେ ଦିଅନ୍ତି। ଏବେ ତ ଆପଣମାନେ ଜାଣିଥିବେ, ସବୁ କରୋନା ପରଠୁ ୱାର୍କ ଫ୍ରମ୍ ହୋମ୍ ଚାଲିଛି ସମସ୍ତଙ୍କର ଆଉ ଗୋଟେ ଗୋଟେ ଦିନ ଏମିତି ଅଫିସ୍ ଡାକୁଛନ୍ତି। ତ ଏସବୁ ଭିତରେ ବି ମୁଁ 6 ମନ୍ଥସ୍ ପୂର୍ବରୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ମୁଁ ନିଜେ ଏଇଟା ଖୋଲିଲି, କାହିଁକିନା ମୋତେ ବହୁତ ଇଚ୍ଛା ଥିଲା ଯେଉଁଟାକି କୁକିଂ ପାଇଁ। ମୋତେ ସେଇଟା ମୋର ଗୋଟେ ପ୍ୟାସନ୍, ମୋତେ ବହୁତ ଭଲ ଲାଗେ କୁକ୍ କରିବାକୁ। ତ ଏସବୁ ଭିତରେ ଆପଣମାନେ ବୁଝିପାରୁଥିବେ ମାନେ କେତିକି ଟାଇମ୍ ମୋ ହାତରେ ଥାଏ। ଆଉ ଫାଷ୍ଟ 2-3 ମନ୍ଥସ୍ ଯେଉଁଟାକି ମୁଁ ଜାଣିନଥିଲି ଏଡ଼ିଟ୍, ତା'ର ସଫ୍ଟୱେର୍ କେଉଁ କେଉଁ ଜିନିଷରେ ହେଉଛି, ଏଡ଼ିଟ୍, ଥମ୍ବନେଲ୍ ବନେଇବା, ଏସବୁ ଜିନିଷ, ଆଉ ୟୁଟ୍ୟୁବରେ କ'ଣ ଅପଡ଼େଟ୍ ଆସୁଛି, କେଉଁ ଟାଇପ୍ର ଭିଡ଼ିଓ ଚାଲିଛି, ମାନେ ଏସବୁ ବହୁତ ଡିଫିକଲ୍ଟ ହେଇଛି। ଏମିତି ନାହିଁ ଯେ ମୁଁ ଏମିତି ଗୋଟେ ଖୋଲି ଦେଇଥିଲି, ନାଇଁ, ମୋତେ ଡିଫିକଲ୍ଟି ମୁଁ ଫେସ୍ କରିଛି ବହୁତ। ଆଉ ଯେଉଁଥିପାଇଁ କି ମୁଁ ଇଣ୍ଟ୍ରୋଡକ୍ସନ୍ ବି ଆମର ରଖିନଥିଲି। ଆଉ ମୁଁ ଭାବିଥିଲି, ସିଏ ବି ମୋତେ କହିଥିଲେ, ସିଏ କେବେ ମାନେ ଆସିନାହାନ୍ତି କ୍ୟାମେରା ଫ୍ରଣ୍ଟକୁ, ବଟ୍ ବ୍ୟାକ୍ରେ ରହିକି ବି ମୋତେ ମନା ବି କେବେ କରିନାହାନ୍ତି, ସପୋର୍ଟ କରିଛନ୍ତି। ଆଉ ଏଇଆ ଯେ ଗୋଟେ ଜିନିଷ, ସେ ଏଇଥିପାଇଁ ଆସିପାରନ୍ତିନି କି ତାଙ୍କର ବହୁତ ଟାଇମ୍ ୱାର୍କରେ ଯାଏ। ଆଉ ତାଙ୍କର ଆପଣ ଜାଣିଥିବେ, ମାନେ 10ଟା 11ଟାରୁ ତାଙ୍କର ରାତି, ବେଳେବେଳେ ରାତିରେ ବହୁତ ଟାଇମ୍ ବି କାମ ରହୁଛି ନାଇଟ୍ ଟାଇମ୍ରେ। ତ ଏସବୁ ଜିନିଷ ପାଇଁ ସେ କେବେ ଆସନ୍ତିନି। ବାକି ଯେଉଁଦିନ ଫ୍ରି ଥାଆନ୍ତି, କେବେ କେବେ କ୍ୟାମେରା ମ୍ୟାନେଜ୍ କରନ୍ତି। ଆଉ ତ ମୋତେ କେତେ ଡିଫିକଲ୍ଟିଜ୍ ମୁଁ ଫେସ୍ କରିଛି, ମାନେ ଯେଉଁଟାକି କ୍ୟାମେରା ତା ସାଙ୍ଗରେ କୁକିଂ ଦୁଇଟା ଯାକ ଜଣେ ମଣିଷ, ମାନେ ବହୁତ କଷ୍ଟ ମୋତେ ଫାଷ୍ଟ ଫାଷ୍ଟ ହେଇଥିଲା। ତାପରେ ହଁ, ଟିକେ ହେବିଚୁଆଲ୍ ହେଇଗଲା। ମୁଁ ନିଜେ ନିଜେ ଶିଖିଲି ବହୁତ ଜିନିଷ, ନିଜେ ଦେଖିକି, ୟୁଟ୍ୟୁବରୁ ପଢ଼ିକି, ବହୁତ ଗୁଗୁଲରୁ ସର୍ଚ୍ଚ କରିକି, ଆଉ ଯେଉଁମାନେ ଅଲରେଡ଼ି ସକ୍ସେସ୍ ଅଛନ୍ତି ସେମାନଙ୍କ ଭିଡ଼ିଓରୁ ବି କିଛି କିଛି ବହୁତ କିଛି ମୋତେ ଶିଖିବାକୁ ମିଳିଛି। ଆଉ ଯେଉଁଟାକି ମୁଁ ମୋ ଯେତିକି ଟ୍ରାଏ, ତଥାପି ମୁଁ 100% କେବେ ତ ଦେଇପାରିନି ସେଥିରେ। ଆଉ ମାନେ କାହିଁକି ନା ଏସବୁ ଭିତରୁ ଆଉ ଜାଣିଥିବେ ଆପଣ, ତା ସାଙ୍ଗରେ ଘରର ବି କିଛି କାମ ରହୁଛି। ଆଉ ବାହାରେ ରହୁଛୁ ମାନେ ଆମେ ଏକୁଟିଆ ରହୁଛୁ, ସେମିତି ଆମ ଫ୍ୟାମିଲିରେ କେହି ରହୁନାହାନ୍ତି। ତ ଏଭ୍ରି କାମ ମୋତେ ହିଁ କରିବାକୁ ପଡ଼ୁଛି ପ୍ରାୟ, ଘରର କାମ, ତା ସାଙ୍ଗରେ ଅଫିସର କାମ, ମର୍ଣ୍ଣିଂ ସିଫ୍ଟ ମୋର ରହୁଥିଲା। ତ ବହୁତ ମାନେ ହେକ୍ଟିକ୍ ଯାଇଛି ଗୋଟେ 3 ମନ୍ଥସ୍। ମୁଁ ରାତିରେ 3ଟା 4ଟାରେ ଶୋଇକି 5ଟା 6ଟାରେ ଉଠିଛି, ସେମିତି ବି ଦିନ ଅଛି। ତ ସେଇ ଜିନିଷ ସେଇଟା ଆମେ ଦୁଇ ଜଣ ହିଁ ଜାଣିଛୁ, ଫେସ୍ କରିଛୁ ସେ ଜିନିଷ। ଫିର୍ ବି ମୋର ଯେହେତୁ ଗୋଟେ ଇଣ୍ଟରେଷ୍ଟ ଥିଲା, ଗୋଟେ ପ୍ୟାସନ୍ ମୋର ସେଇଟା, ମୋତେ ବହୁତ ଇଣ୍ଟରେଷ୍ଟ ସେଇଥିରେ, ତ ସେଥିପାଇଁ ମୁଁ ସେଇଟା ଷ୍ଟାର୍ଟ କରିଥିଲି, ଆଉ କିଛି ନୁହଁ।
ତ ସେଇସବୁ ଜିନିଷ। ଆଉ ବହୁତ ଜଣ ମୋତେ କମେଣ୍ଟ କରିଥିଲେ ଯେ ଆପଣ ଓଡ଼ିଆରେ କାହିଁକି କହୁନାହାନ୍ତି? ଆକ୍ଚୁଆଲି ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, ସିରିୟସଲି କହିବାକୁ ଗଲେ ମୁଁ ସେମିତି କିଛି ଭାବିକି ଷ୍ଟାର୍ଟ କରିନଥିଲି ଯେ ଓଡ଼ିଆରେ କହିବି ୟା ହିନ୍ଦୀରେ କହିବି, କାହିଁକିନା ବହୁତ ଜଣ ଏଠି ଏମିତି କଥାବାର୍ତ୍ତାରେ ତ ହିନ୍ଦୀରେ ହେଉଛି, ତ ସେଥିପାଇଁ ମୁଁ ଗୋଟେ ଷ୍ଟାର୍ଟ କରିଦେଇଥିଲି। ବାକି ଓଡ଼ିଶାରୁ ବହୁତ ଜଣ ମୋର ଫ୍ୟାମିଲି ମେମ୍ବର୍ସ, ରିଲେଟିଭ୍ସ, କଜିନ୍ ଆଉ ବହୁତ ଜଣ ଆପଣମାନେ ବି ସମସ୍ତେ ଦେଖୁଛନ୍ତି। ତ ମୁଁ ଫିଲ୍ କଲି ନିଜେ, ମୋର ସାଙ୍ଗମାନେ ବି ପର୍ସନାଲି ସେମାନେ ମୋତେ ମେସେଜ୍ କରିଛନ୍ତି, ପର୍ସନାଲି କଲ୍ କରିକି ବି କହିଛନ୍ତି। ମୁଁ ତାଙ୍କୁ କହିଛି, ଠିକ୍ ଅଛି, ମୁଁ ଟ୍ରାଏ କରିବି ସେଥିରେ କରିବା ପାଇଁ, ଆଉ ମୋତେ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ତ ଓଡ଼ିଶାରୁ, ଓଡ଼ିଆରେ କହିବାରେ କ'ଣ ପ୍ରୋବ୍ଲେମ୍? ଆମମାନଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ତ ଘରେ ନର୍ମାଲି ଏମିତି ଓଡ଼ିଆରେ କଥା ହେଉଛୁ। ତ ରିସେଣ୍ଟଲି ବି ମୋତେ ବହୁତ ଜଣ କମେଣ୍ଟ କରିଛନ୍ତି। ଆଉ ଓଡ଼ିଶାର ବି ସବୁ ଯେତିକି ପର୍ବପର୍ବାଣୀ ହୁଏ, ପ୍ରାୟ ମୁଁ ତାକୁ ଟ୍ରାଏ କରୁଛି ଏଠି କରିବା ପାଇଁ, ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ଯେତିକି ମୋ ଦ୍ୱାରା ହେଇପାରୁଛି। ଆଜ୍ଞା, ସବୁ କେବେ ପସିବୁଲ୍ ନୁହଁ, କାହିଁକି ନା ବହୁତ ବହୁତ ବିଜି ଲାଇଫ୍। ଆଉ ସେଇ ଭିତରେ ବି ଯାହା ହଉ, ଆପଣମାନଙ୍କର ବି କିଛିଟା ଭଲ ପାଇବା ଅଛି, ଆପଣମାନେ ବି ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି। ତ ସେଥିପାଇଁ ମୁଁ ଭାବିଲି, ନାହିଁ, ମୁଁ ଯଦି ଓଡ଼ିଆରେ ବି କହିବି ତ ଆହୁରି ବହୁତ ଜଣ ମୋ ସହିତ କନେକ୍ଟ ହେଇପାରିବେ। ଆଉ ସ୍ପେଶିଆଲି ମୋର ଫ୍ୟାମିଲି ମେମ୍ବର୍ସ, ମୋର ମାନେ ଶାଶୁଘର ଲୋକ, ମୋ ଘର ଲୋକ, ସେମାନେ ବି ମୋତେ ଇନସିଷ୍ଟ କରିଛନ୍ତି କେବେ କେବେ ଯେ ଓଡ଼ିଆରେ କହିବାରେ କ'ଣ ପ୍ରୋବ୍ଲେମ୍? ତ ସେଥିପାଇଁ ମୁଁ ଆଜିଠୁ ମୋର ନେକ୍ସଟ ବ୍ଲଗ୍ ଯେତିକି ବି ହେବ, ମୁଁ ଓଡ଼ିଆରେ ହିଁ କରିବି। ଆଉ ଯେଉଁମାନେ ବି ହିନ୍ଦୀରେ ଦେଖୁଛନ୍ତି, ତାଙ୍କ ପାଇଁ ବି କିଛି ପ୍ରୋବ୍ଲେମ୍ ହେବନି, କାହିଁକିନା ମୁଁ ଯେତିକି ରେସିପି ଆଡ଼୍ କରିବି, ସେଥିରେ ମୁଁ ତା'ର ଇନଗ୍ରିଡ଼ିଏଣ୍ଟ ସବୁ କିଛି ମୁଁ ଆଡ଼୍ କରିଦେବି ଇଂଲିଶରେ ଅର୍ ହିନ୍ଦୀରେ, ତ କାହାକୁ କିଛି ପ୍ରୋବ୍ଲେମ୍ ହେବନି। ଆଉ ଗୋଟେ ଜିନିଷ ହେଲା, ଏପର୍ଯ୍ୟନ୍ତ ଆମେ ଇଣ୍ଟ୍ରୋଡକ୍ସନ୍ ବି ରଖିନଥିଲୁ। ଆମେ ଭାବିଥିଲୁ 1K subscriber complete ହେଇଯିବ, ତାପରେ ଆମେ ଇଣ୍ଟ୍ରୋଡକ୍ସନ୍ ରଖିବୁ। ତ ମୁଁ ଆଜି କହିଦେଉଛି, ମୋର ତ କେବେଠୁ ହେଇଗଲେଣି କମ୍ପ୍ଲିଟ୍। ତ ଫିର୍ ବି ମୁଁ, ମୋ ନାଁ ହେଲା ବିଜୟସ୍ମିତା ଆଉ ମୁଁ ଓଡ଼ିଶାରୁ। ମୋ ହଜବେଣ୍ଡ ବି ଏଇଠି ବାଙ୍ଗାଲୋରରେ ହିଁ ରୁହନ୍ତି। ଆମେ ଦୁଇ ଜଣ ଯାକ ଏଇଠି ହିଁ ସେଟଲ୍ଡ ୱାର୍କ ଲାଇଫ୍ ପାଇଁ। ତ ଏଇସବୁ ଆମର ଫ୍ୟାମିଲି। ଆଉ ମୋର ଘରେ ବି ମୁଁ ବଡ଼, ଆଉ ମୋ ତଳେ ଜଣେ ଭଉଣୀ, ତା ତଳେ ଜଣେ ଭାଇ, ଆମେ ତିନି ଜଣ। ଆଉ ଏପଟ ଫ୍ୟାମିଲିରେ ମୋର ଭାଇ ଜଣେ, ଭାଇ ବଡ଼ ଆଉ ଇଏ ସାନ। ତ କାଲି ସାଙ୍ଗେ ସାଙ୍ଗେ ଏଇ ଜିନିଷ ଶୁଣିଲା ପରେ ହିଁ ମୁଁ ମୋର ଏପଟ ଫ୍ୟାମିଲି, ସେପଟ ଫ୍ୟାମିଲି ସମସ୍ତଙ୍କୁ ଜଣେଇଥିଲି, ଯେଉଁଟାକି ସମସ୍ତେ ବହୁତ ହି ଖୁସି ହେଲେ। ମାନେ ଯିଏକି ମୋର ଫାଦର ଇନ୍ ଲ, ସେ ତ ଶୁଣିକି ସାଙ୍ଗେ ସାଙ୍ଗେ, ହଁ, ତୁମେ ମନ୍ଦିର ଯାଅ, ଏଇଟା ସେଇଟା, ସେ ବହୁତ କିଛି, ମାନେ ତାଙ୍କର ବି ଏକ୍ସପେକ୍ଟେସନ୍ ବହୁତ ଅଛି। ଯେହେତୁ ସେମାନେ ଆସିପାରୁନାହାନ୍ତି, ବଟ୍ ଭର୍ଚୁଆଲି କନେକ୍ଟେଡ଼୍ ଅଛନ୍ତି, ଆଉ ସେଥିପାଇଁ ଆମେ ଆଜି ଗୋଟେ ଛୋଟ ସେଲିବ୍ରେସନ୍, ବଡ଼ ଆପଣମାନଙ୍କର ଡାଉଟ୍ ବି ମୁଁ ଦୂର କରିଦେଲି, ଯେଉଁଟାକି ମୁଁ ଓଡ଼ିଆରେ କହିବି। I Hope ଆପଣମାନଙ୍କୁ ବି ଏ ଭିଡ଼ିଓ ଭଲ ଲାଗିବ। ଆଉ ଯେଉଁମାନେ ଖାସ୍ କରିକି ମୋତେ କହିଥିଲେ, କମେଣ୍ଟ କରିଥିଲେ, କଲ୍ କରିଥିଲେ, ପର୍ସନାଲି ମେସେଜ୍ କରିଥିଲେ, ସେମାନଙ୍କ ପାଇଁ, ତାଙ୍କୁ ବି ନିଶ୍ଚିତ ଭଲ ଲାଗିବ ଆଉ ସେମାନେ ଏନ୍ଜୟ କରିବେ। ଯଦି ଏହା ହିଁ ହେଲା ମୋର ଇଣ୍ଟ୍ରୋଡକ୍ସନ୍, ଏହା ହିଁ ହେଲା ଆଜିର ଗୋଟେ ବିଗ୍ ଆଚିଭମେଣ୍ଟ ଆଣ୍ଡ ଖୁସିର ଦିନ ଆମ ଦୁଇ ଜଣଙ୍କ ପାଇଁ। ତ ଆଗକୁ ଆଗକୁ ଆପଣ କନେକ୍ଟେଡ଼ ରହିଲେ ଆମ ସହିତ ଜାଣିପାରିବେ ଆମ ଫ୍ୟାମିଲି ବିଷୟରେ। ତ କହିବି, ବହୁତ ଡିଫିକଲ୍ଟିଜ୍ ମୁଁ ଫେସ୍ କରିଛି ଏବେ ବି। ଆପଣମାନେ ବି ଜାଣିଥିବେ, ଗୋଟେ ୱାର୍କ ଲାଇଫ୍ରେ ଏକ୍ସଟ୍ରା କିଛି ବି ହେଲେ ବହୁତ ତାକୁ ଏଫର୍ଟ ଦେବାକୁ ପଡ଼େ। ଆଉ କିଛି ଜଣ ଭାବନ୍ତି ଯେ ନାଇଁ, ଏ ବ୍ଲଗ୍ ଫ୍ଲଗ୍ କରୁଛନ୍ତି, ଏମାନେ ବୋଧେ ଜବ୍ ଫବ୍ ଛାଡ଼ି ଦେଇଥିବେ କି କ'ଣ। ସେମିତି ଆଜ୍ଞା ନାହିଁ। ବହୁତ ଜଣ ଅଛନ୍ତି, ବହୁତ ଜିନିଷକୁ ବି ମ୍ୟାନେଜ୍ କରିପାରୁଛନ୍ତି। ତ ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ, ସେମାନେ କେତିକି ଏଫର୍ଟ ଦେଇପାରୁଛନ୍ତି। ସେମିତି କିଛି ନାହିଁ, ଆମେ ଜବ୍ ଫବ୍ ଛାଡ଼ିକି ବସିନୁ। ଜବ୍ ଆଜ୍ଞା ଚାଲିଛି, ତା ଜାଗାରେ ସେ ଅଛି। ଏଇଟା ଗୋଟେ ଜଷ୍ଟ ନିଜର ଇଣ୍ଟରେଷ୍ଟ, ନିଜର ହ୍ୟାପିନେସ୍ ପାଇଁ ମୁଁ ଏଇଟା ଗୋଟେ ଷ୍ଟାର୍ଟ କରିଛି। ଏଇଟା ସେମିତି ଆମର ୟାର୍ନିଂ ନୁହଁ ଯେ ୟା ଦ୍ୱାରା ଆମେ ଚଳିବୁ, ଆଜ୍ଞା ସେଇଟା ନୁହଁ। ତେଣୁ ଜବ୍ ଲାଇଫ୍ ତା ଜାଗାରେ, ୟୁଟ୍ୟୁବ୍ ଲାଇଫ୍ ତା ଜାଗାରେ। ତ ସବୁ ଜିନିଷ I Hope ମୁଁ କ୍ଲିଅର୍ କରିଛି ଏ ଭିଡ଼ିଓରେ। ତ ଚାଲନ୍ତୁ, ଆଜିର ଯେଉଁ ମନ୍ଦିର ଫନ୍ଦିର ଯାଉଛୁ, ଯାହା ବି ଛୋଟ ଛୋଟ କ୍ଲିପ୍ସ ମୁଁ ନେବି, ଆପଣଙ୍କ ସହିତ ସେୟାର କରିବି। ଆପଣ ଦୂରରେ ଦେଖିକି ଭର୍ଚୁଆଲି ବି ଆମ ଦୁଇ ଜଣଙ୍କୁ ଏମିତି ଆଶୀର୍ବାଦ କରନ୍ତୁ। ମୁଁ ବି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଆପଣମାନଙ୍କ ଫ୍ୟାମିଲି ବି ବହୁତ ଖୁସିରେ ରହୁ। ଯଦି ଆପଣ ମୋ ଚ୍ୟାନେଲରେ ନ୍ୟୁ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଆପଣମାନଙ୍କର ଭ୍ୟାଲୁଏବଲ୍ କମେଣ୍ଟ ନିଶ୍ଚିତ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ତ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଏପିସୋଡ଼ରେ। ସେତିକି ପର୍ଯ୍ୟନ୍ତ ନମସ୍କାର।